କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ କର୍ଲାମୁଣ୍ଡା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ଓ କଳାହାଣ୍ଡି ପୋଲିସ ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ମୋଟ 24 ଜଣ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି ଶିବିରରୁ ମୋଟ 24 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଏଏସ୍ପି ମନୋଜ କୁମାର ମହନ୍ତ, ମହରାମପୁର ଆଇଆଇସି ଗୋବିନ୍ଦ ମାଝୀ, କର୍ଲାମୁଣ୍ଡା ଏଏସ୍ଆଇ ଅଧୀଶ ଚନ୍ଦ୍ର ବିଶ୍ୱାସ ଯୋଗ ଦେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତଭଣ୍ଡାରରେ ରକ୍ତ କମ୍ ଥିବାରୁ ଆସୁଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଥିବା ସୂଚନା ଦେଇଛନ୍ତି। ଏହି ଶିବିରରେ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ଫାଉଣ୍ଡର ପ୍ରମୋଦ ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବୁଦ୍ଧେଶ୍ୱର ଚୌଧୁରୀ, କର୍ଲାମୁଣ୍ଡା ବ୍ଲକ ଉପସଭାପତି ବୈଶାଖୁ ସାହୁ, ସମ୍ପାଦକ ଡମରୁଧର ସାହୁ, ବ୍ଲକ କାର୍ଯ୍ୟକାରିଣୀ ସଦସ୍ୟ ହେମନ୍ତ ସାହୁ, ବିଶ୍ୱନାଥ ସାହୁ, ନିର୍ଦ୍ଦେଶକ ସୁମନ ସାହୁ ପ୍ରମୁଖ ଉପସ୍ଥିତ ରହି ଉକ୍ତ ଶିବିରରେ ସହଯୋଗ କରି ଶିବିରକୁ ସଫଳ କରିଥିଲେ।
ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି ତରଫରୁ ରକ୍ତଦାନ ଶିବିର କର୍ଲାମୁଣ୍ଡା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି, କର୍ଲାମୁଣ୍ଡା କଲେଜରେ ଅନୁଷ୍ଠିତ ହୋଇଛି। ଆରୁ ଆମେମାନେ ଏଠି ଅଂଶଗ୍ରହଣ କରିଛୁ, ରକ୍ତଦାନ କରିଛୁ, ବହୁତ ଖୁସି ଲାଗୁଛେ। ଆଜି ଏଭଳି ଯେଉଁ ପ୍ରକାରରେ କରୋନା ଭାଇରସଟା ବ୍ୟାପୁଛି, ବ୍ଲଡ଼ କ୍ୟାମ୍ପରେ, ବ୍ଲଡ଼ ବ୍ୟାଙ୍କରେ ବହୁତ କମ୍ ପରିମାଣରେ ବ୍ଲଡ଼, ବହୁତ ବ୍ଲଡ଼ ସରିଗଲାଣି, ଯାହାଦ୍ୱାରା କି ରକ୍ତର ଅଭାବ ଦେଖାଯାଉଛି। ଆମେ ବହୁତ ଖୁସି ଅଛୁ ବ୍ଲଡ଼ ଡୋନେଟ୍ କରିକି।
ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି ଅର୍ଗାନାଇଜେସନରୁ କର୍ଲାମୁଣ୍ଡା ଟିମ୍ ଏବଂ ପୋଲିସମାନଙ୍କର, ସାର୍ମାନଙ୍କର ସହଯୋଗରେ ଆଜି କର୍ଲାମୁଣ୍ଡା କଲେଜରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଇଥିଲା। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଏଭଳିଆ ମାନେ କରୋନାର ଯେନ୍ ମାରାତ୍ମକଟା ଯେନ୍ଟା ଚାଲିଛି, ଆଉ ସେ ଟାଇମ୍ରେ ବି ଲୋକମାନେ ଆସିକିନା ଯେନ୍ ସହଯୋଗ କରିଛନ୍, ବ୍ଲଡ଼ ଦେଇଛନ୍, ସେମାନଙ୍କୁ ଧନ୍ୟବାଦ।
ଭାରତରେ ଲକଡାଉନ୍ ହେଇଛି, ତଥାପି ଏଭଳିଆ ପଦକ୍ଷେପକୁ ଲୋକେ ସ୍ୱାଗତ କରୁଛନ୍ତି। ତେବେ ଆପଣଙ୍କର ଏଠି ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଏଇଟା ଗୋଟେ ହେଉଛି ନୋବଲ ଜବ୍। ଆମ ଭବାନୀପାଟଣାରେ ଯେଉଁ ବ୍ଲଡ଼ ବ୍ୟାଙ୍କ ଅଛି, ସେଠି ବର୍ତ୍ତମାନ ଯେହେତୁ ଲକଡାଉନ୍ ହେଇଛି ଏବଂ ଲୋକଙ୍କର ମୁଭମେଣ୍ଟ ରେଷ୍ଟ୍ରିକ୍ଟେଡ଼ ହେଇଯାଇଛି, ତେଣୁ ଆମର ଯେଉଁ ବ୍ଲଡ଼ ବ୍ୟାଙ୍କରେ ଯେତିକି ରିଜର୍ଭ ରହିବା କଥା, ବ୍ଲଡ଼ ଷ୍ଟକ୍ ନାହିଁ, ଏଡ଼ଜଷ୍ଟ ହେଇଯାଇଛି। ଆମର ଲୋକମାନଙ୍କର ରିକ୍ୱାରମେଣ୍ଟ ଅଛି, ଯେଉଁ ପେସେଣ୍ଟ ମାନେ, ସିରିୟସ୍ ପେସେଣ୍ଟ ମାନେ ମେଡ଼ିକାଲରେ ଟ୍ରିଟମେଣ୍ଟ ନେଉଛନ୍ତି, ସେଇମାନଙ୍କର ଯେଉଁ ବ୍ଲଡ଼ ରିକ୍ୱାରମେଣ୍ଟ ଅଛି, ତାଙ୍କୁ ବଞ୍ଚାଇବା ପାଇଁ ଆମେ ଏଇଟା ଗୋଟେ ପଦକ୍ଷେପ ଏବେ ନେଉଛୁ। ଏଥିରେ ଯେଉଁ କୋଭିଡ଼-19 ପାଇଁ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ତାକୁ ମେଣ୍ଟେନ୍ କରିବାକୁ ପଡ଼ୁଛି। ଆମେମାନେ ତାକୁ ମେଣ୍ଟେନ୍ କରି 2 ମିଟର ଡିଷ୍ଟାନ୍ସ ସମସ୍ତେ ରଖିକିରି, ସୋସିଆଲ ଡିଷ୍ଟାନ୍ସିଂ କରି, ଆଉ ତାପରେ ଯେଉଁ ଆମର ଭଲେଣ୍ଟିୟର ବ୍ଲଡ଼ ଡୋନର ମାନେ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରି, ଆଉ ବିଶେଷ କରି ଆଜି କର୍ଲାମୁଣ୍ଡାରେ ଆମର ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ଯେଉଁ ସଂଗଠନ ରହିଛନ୍ତି, ତାଙ୍କ ସହଯୋଗରେ ଆମ ଜିଲ୍ଲା ପୁଲିସ ତରଫରୁ ଇଏ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଗୋଟେ ଆୟୋଜନ କରିଛୁ ଆମେ ଏଥିରେ।
Press the bell icon on the YouTube app and never miss another update.